ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଟ୍ରେନ୍ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ଟ୍ରେନ୍ ଯାତ୍ରା କରୁଛନ୍ତି, ତେବେ କେମିତି ଜାଣିବେ କି କେଉଁ ଟ୍ରେନ୍ରେ ଆପଣମାନେ ଯିବେ ଆଉ କେଉଁଠାରୁ ବାହାରିବେ, କେତେ ସମୟରେ ବାହାରିବେ ଆଉ ଯେଉଁଠାରେ ପହଞ୍ଚିବେ କେତେ ସମୟରେ ପହଞ୍ଚିବେ, ଆପଣମାନେ ଏହି ଭିଡ଼ିଓରେ ଡିଟେଲ୍ସ ଜାଣିପାରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓରୁ ଆଗକୁ ବଢ଼ିବା। ପ୍ରଥମେ ଯଦି ଆପଣମାନେ ଜାଣିବେ କି ଟ୍ରେନ୍ କେତେବେଳେ ଅଛି କି କ'ଣ, ତେବେ ଆପଣ ମୋବାଇଲ ସ୍କ୍ରିନ୍କୁ ଓପନ୍ କରିଦିଅନ୍ତୁ। ମୋବାଇଲ ସ୍କ୍ରିନ୍କୁ ଓପନ୍ କଲା ପରେ ପ୍ଲେ ଷ୍ଟୋରକୁ ଯିବେ। ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଓପନ୍ କରିଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣମାନେ ପ୍ଲେ ଷ୍ଟୋର ଯାଇକି ସର୍ଚ୍ଚ କରିବେ "Where is my train?" ବର୍ତ୍ତମାନ ସର୍ଚ୍ଚ ବାର୍ରେ ଟାଇପ୍ କରୁଛି "Where is my train?" ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟାଇପ୍ କରିସାରିଛି "Where is my train?" ତାପରେ ମୁଁ ଦେଖିପାରୁଥିବେ, ଗୋଟେ ଆପ୍ଲିକେସନ୍ ଆସିଯାଇଛି, ଲେଖା ହେଇଛି "Where is my train?" ସେ ଆପ୍ଲିକେସନ୍କୁ ମୁଁ ବର୍ତ୍ତମାନ ଇନଷ୍ଟଲ୍ କରିସାରିଛି। ତେବେ ଆପଣ ଯଦି ଇନଷ୍ଟଲ୍ ନ କରିଥିବେ, ଇନଷ୍ଟଲ୍ କରିଦେବେ। ତାପରେ ଦେଖିପାରୁଥିବେ, ଏଠି ଚ୍ୟାନେଲ୍ ବିଷୟରେ ବି, ଯେ ଆପ୍ଲିକେସନ୍ ବିଷୟରେ ମଧ୍ୟ ଆମେ କିଛି ଦେଖିପାରୁଥିବେ। ତାପରେ ସିମ୍ପଲି ତାପରେ ଓପନ୍ ଉପରେ କ୍ଲିକ୍ କରିବେ ଇନଷ୍ଟଲ୍ କଲା ପରେ। ତାପରେ ଦେଖିପାରୁଥିବେ, ଦୁଇଟା ଲେଖା ହେଇଛି। ଗୋଟେ ଲେଖା ହେଇଛି, ଫାଷ୍ଟ ଦୁଇଟା ସର୍ଚ୍ଚ ବାର୍ ଆସିବ, ଉପରେ ଲେଖା ହେଇଥିବ ଫ୍ରମ୍ ଷ୍ଟେସନ୍, ତଳେ ଲେଖା ହେଇଥିବ ଟୁ ଷ୍ଟେସନ୍। ଫ୍ରମ୍ ଷ୍ଟେସନ୍ ମାନେ ଯେଉଁଠାରୁ ଆପଣ ଯାତ୍ରା ଆରମ୍ଭ କରିବେ, ଟ୍ରେନ୍ ଯାତ୍ରା, ସେଇ ଷ୍ଟେସନର ନେମ୍ ଲେଖିବେ। ଆଉ ତଳେ ଯେଉଁ ରହିଛି ଟୁ ଷ୍ଟେସନ୍, ମାନେ ଯେଉଁଠାକୁ ଆପଣ ପହଞ୍ଚିବେ, ଯେଉଁ ଷ୍ଟେସନରେ ଆପଣ ସେଠି ପହଞ୍ଚିବେ, ତେବେ ସେଇ ଷ୍ଟେସନର ନେମ୍ ଟୁ ଷ୍ଟେସନ ଲେଖିବେ। ତାପରେ ଯେଉଁ ତଳେ ଦେଖିପାରୁଥିବେ, ଗ୍ରୀନ୍ କଲର୍ର ବକ୍ସ ହେଇକି ତା ଭିତରେ ଲେଖା ହେଇଛି ଫାଇଣ୍ଡ ଟ୍ରେନ୍ସ। ଦୁଇଟାଙ୍କ ଷ୍ଟେସନ ଲେଖିଲା ପରେ ଆପଣମାନେ ତାପରେ କ୍ଲିକ୍ କରିବେ ଫାଇଣ୍ଡ ଟ୍ରେନ୍ସ ଉପରେ। ତାପରେ ଦେଖିପାରୁଥିବେ, ଗୁଡ଼ାଏ ଟ୍ରେନ୍ର ସବୁ ଲିଷ୍ଟ ପଳେଇ ଆସିଛି, କେଉଁ ଟ୍ରେନ୍ ଆଉ ସବୁ ଟ୍ରେନ୍ର ନେମ୍ ଆଉ କେତେବେଳେ ଟ୍ରେନ୍ ସେଇ ଷ୍ଟେସନରୁ ବାହାରିବ, ଯେଉଁ ଷ୍ଟେସନରୁ ଯିବାକୁ ଚାହୁଁଛନ୍ତି, ଆଉ କେତେବେଳେ ସେ ଷ୍ଟେସନରେ ପହଞ୍ଚିବ, ଯେଉଁ ଷ୍ଟେସନରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ସବୁ ଡିଟେଲ୍ସ ଟାଇମ୍ ବି ଲେଖା ହେଇଯାଇଛି, କେଇଟାରେ ବାହାରିବ, କେଇଟାରେ ଟ୍ରେନ୍ ପହଞ୍ଚିବ, ସବୁ ଏଥିରେ ଡିଟେଲ୍ସ ଲେଖା ହେଇଛି, ଆପଣ ଜାଣିପାରିବେ। ଟ୍ରେନ୍ର ନେମ୍ ମଧ୍ୟ ଲେଖା ହେଇଯାଇଛି, ଯାହାଫଳରେ ଆପଣଙ୍କୁ ଆହୁରି ଟ୍ରେନ୍ ଜାଣିବାରେ ସୁବିଧା ହେବ। ତ ଟ୍ରେନ୍ର ସବୁ ଡିଟେଲ୍ସ ଜାଣିଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଗୋଟେ ଚେକ୍ କରି ଦେଖିଯାଉଛି କି କେଉଁ ଟ୍ରେନ୍ର ଲାଇଭ୍ ଷ୍ଟାଟସ୍ଟା ଆପଣମାନେ କେମିତି ଜାଣିବେ। ବା ଲାଇଭ୍ ଷ୍ଟାଟସ୍ ମାନେ ଆପଣମାନେ ଟ୍ରେନ୍ରେ ଯେଉଁ ଯାତ୍ରା କରୁଛନ୍ତି, ବର୍ତ୍ତମାନ କେଉଁ ଷ୍ଟେସନରେ ଅଛନ୍ତି ଆଉ ଯେଉଁଠାକୁ ପହଞ୍ଚିବେ ସେଠାରେ କେତେ ସମୟ ଲାଗିବ। ଦେଖନ୍ତୁ, ମୁଁ ଫ୍ରମ୍ ଲେଖିଦେଇଛି କଟକରୁ, ଟୁ ଷ୍ଟେସନ ଲେଖିଦେଇଛି ପୁରୀ। ପୁରୀରୁ କଟକ ମୁଁ ବର୍ତ୍ତମାନ ଯିବାକୁ ଚାହୁଁଛି। ପୁରୀରୁ କଟକ ଦେଖିପାରୁଥିବେ, ଗୁଡ଼ାଏ ଟ୍ରେନ୍ର ଲିଷ୍ଟ ମୋ କତିକି ପଳେଇ ଆସିଛି। ଗୁଡ଼ାଏ ଲିଷ୍ଟ ଆସିଲା ପରେ ମୋର ଯେକୌଣସି ଷ୍ଟେସନକୁ ଟ୍ରେନ୍କୁ ମୁଁ ପ୍ରେସ୍ କଲି, ତାର ସବୁ ଲାଇଭ୍ ଷ୍ଟାଟସ୍କୁ ଓପନ୍ ହେଇଯାଉଛି। ଏଠି ଦେଖିପାରୁଥିବେ କେଉଁ କେଉଁ ଷ୍ଟେସନ ଅଛି: ପୁରୀ, ମାଲତୀପୁର, ଜାନକଦେଇପୁର, ସାକ୍ଷୀଗୋପାଳ, ପୁରୁଷୋତ୍ତମପୁର, ଯାନପୁର, ସବୁର ଷ୍ଟେସନର ନେମ୍ ଏଠି ମାନେ ଶୋ କରିଯାଉଛି। କେତେ ଟାଇମ୍ରେ ଆସୁଛି, କେତେ ଟାଇମ୍ରେ କେଉଁ ଷ୍ଟେସନରେ ପହଞ୍ଚିବ, ସବୁ ଏଠି ଡିଟେଲ୍ସ ଲେଖା ହେଇଛି। ତ ଏଠି ଦେଖିପାରୁଥିବେ, ଫାଷ୍ଟରେ ଆମେ ଯେଉଁଠୁ ବାହାରିବେ ସେଇ ଷ୍ଟେସନ ଲେଖା ହେଇଛି ଆଉ କେତେ କିଲୋମିଟର ରହିଲା ବି ଏଠି ଶୋ କରିଯାଉଛି। ତ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ସବୁ ଡିଟେଲ୍ସରେ ହିଁ ସବୁ କିଛି ପାଇପାରିବେ। ତ "Where is my train" ଆପ୍ଲିକେସନଟା ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ ଏଇସବୁ ଡିଟେଲ୍ସଟେ ଆପଣମାନେ ସବୁ କିଛି ଜାଣିପାରିବେ। ତ "Where is my train" ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।